ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଆମେ ଆସୁନ୍ ଯିମା ଗୋଟେ ଏନ୍ତା ଗୋଟେ ବାବାଟେ, ଏନ୍ତା ଗୋଟେ ଭୀମ ଭୋଇଙ୍କର ଭକ୍ତ, ତାଙ୍କର୍ନ କିଛି ଜ୍ଞାନ ଉପରେ, କିଛି ଧର୍ମ ଉପରେ କଥାବାର୍ତ୍ତା ହେମା। ଆସୁନ୍ ଯିମା। ଆଜ୍ଞା, ଜୁହାର।
ପ୍ରଭୁ ଆଶୀର୍ବାଦ କରନ୍ତୁ।
ଆଉ ଆପଣଙ୍କର ନାଁ ଗାଁ ଟିକେ ପରିଚୟ ଟିକେ ଦଉନ୍ ଆମର ଦର୍ଶକମାନଙ୍କର ସାମନେ।
ଅନେକ ହଁ। ମୋର ନାଁ ହଉଛି ଟଙ୍କଧର ବଗର୍ତ୍ତି।
ଆଉ ଗାଁଟା କେନ୍ଟା?
ଗାଁଟା ହଉଛି ଟେବରି। ଥାନା ହଉଛି ମେଲଛାମୁଡ଼ା। ଆର୍ ବ୍ଲକ ହଉଛି ଗାଛଲାଟ। ଜିଲ୍ଲା ହଉଛି ବରଗଡ଼।
ଆଉ ଆପଣ ତ ଆମେ ଦେଖୁଛୁ ଯେ କିଛି ତେନା ଦୀକ୍ଷା ଗ୍ରହଣ କରୁଛନ୍ତି କି ଆପଣ ବେଶଭୂଷା ତେନା ପୁରା ସେ ଆମର ହଳଦିଆ ଦିଶୁଛି।
ମୁଇଁ ସକାଳୁ ମୁଇଁ ମହିମା ଧର୍ମ ନଉଛେ।
ମହିମା ଧର୍ମ।
ହଁ, ସକାଳୁ ଦର୍ଶନ କରି ଯାଏସି। ଏଇ ଆମର ନଦୀ ଖଣି, ଘେସାଲି ଖଣି ଅଛି। ଗାଁ ଅଛି ଆମର ଘେସାଲି ଖଣି। ରୋଡ ଅଛି, ଯାଏସି ସକାଳୁ।
ସକାଳୁ ସକାଳୁ ଯାଏସନ୍।
ହଁ।
ଏଇଟା କି ଧର୍ମ ନେବାର, ମହିମା ଧର୍ମ ନେବାର ତାହେଲେ କେତେ ବରଷ ହେଲାନ?
40 ବରଷ ହେଲା।
40 ବରଷ ହେଲାନ?
ହଁ।
ଏ ବାପରେ, ବହୁତ ବରଷ ହେଲାନ।
ହଁ।
ଆଉ ତ ମହିମା ଧର୍ମ ଭାବରେ ତ ସବୁ କିଛି ଚିହ୍ନିଥିବେ, ତାର ଏଇ ନିୟମ କାନୁନଟା କୁହନ୍, ସକାଳୁ କେନ୍ତା କରି କରସନ୍, କାଁ ଟିକେ ଆମର ଦର୍ଶକ ମାନଙ୍କୁ କୁହନ୍ତୁ।
ସକାଳୁ ଆମେ ଯୋଉ ଦର୍ଶନ କରିବୁ, ସେଠାନେ ଭଗବାନଙ୍କୁ ଦର୍ଶନ କରିବୁ। କିଛି ଭଜନ ଭଜନ କରି ଗାଇବୁ। ଆର୍ ସେନୁ ଘରକେ ଆସୁ। ଘରେ ବି ଭଜନ ଭଜନ କରମୁ। ଭଗବାନଙ୍କର ଆଶୀର୍ବାଦ ଯାହା ଦିଅ, ଚାହା ପାଣି ଟିକେ ପିଇବୁ। ଆରୁ ଘରେ ଆମେ ଏନ୍ତା ଗୀତ ଗୁଦା ଗୋଟେ ଲେଖ୍ସୁଁ ବା ପଢ଼ସୁଁ, ବହି ବୁହାଟେ ପଢ଼ସୁଁ।
ମାନେ ଠିକ ଅଛେ, ଏହା ଗୀତ ବୋଇଲେ ବୋଲେ ଆମର ଦର୍ଶକଙ୍କୁ ଗୀତ ଟିକେ ଶୁଣୁ, ମହିମା ଧର୍ମ ଆମ ଭୀମ ଭୋଇ ବାବରେ ଗୀତ।
ହେ ଗୁରୁ ହେ ଆହା, ହେ ପ୍ରଭୁ ଈଶ୍ୱର ନାମ ତୋ ପାର, କି ନାମ ଡାକିବି ମୁହିଁ? ଅଜାତ ପୁରୁଷ ଜାତ ଯାର ନାହିଁ, ନାମ ତୁ ଖୋଜିବେ କାହିଁ? କି ନାମ ଡାକିବି ମୁଖେ ଆସେ ନାହିଁ, ନାସା କର୍ଣ୍ଣ ଯାର ନାହିଁ। ଅଜପା ଅମପା ବଲି କି ଡାକିବି, ସଦଗୁରୁ ଶିକ୍ଷା ନାହିଁ। ଆହେ ଶୂନ୍ୟ ଜ୍ୟୋତି ପରମ ପୁରୁଷ, ବିନା ପାଦେ ତୁମର ଗତି। ବିନା ନେତ୍ରେ ପ୍ରଭୁ ସମସ୍ତ ଦେଖୁଛ, ବିନା କର୍ଣ୍ଣେ ଯାର ଶ୍ରୁତି। ନାହିଁ ମୁଖ ନାସା ଜିହ୍ୱାରେ ଭାଷା, ନାହିଁ କାୟା ଛାୟା ମତି। ଅଲେଖ ଲେଖା ନାମ ଯାର ନାହିଁ, ଅନାମରେ ତୁମ ସ୍ଥିତି। ନାହିଁ ଯୋନି ଅଣ୍ଡ ଗଢ଼ିଛୁ ବ୍ରହ୍ମାଣ୍ଡ, ସ୍ତ୍ରୀ ନାହିଁ ପୁତ୍ର ନାତି। ନ ଖାଉ ନ ପିଉ ତେଜ ଦିଶେ ଦାଉ, ଖୋଜେ ଜ୍ଞାନୀ ନ ପାଅନ୍ତି। ନାହିଁ ବ୍ରହ୍ମାଣ୍ଡରେ କିୟ ବାହାରେ, ସର୍ବ ଘଟେ ପୁରୀ ଅଛି। ନାହିଁ ସେ କାହିଁରେ ଅଛି ସର୍ବଠାରେ, ଧ୍ୟାନ ବଳରେ ଦିଶୁଛି। କହେ ଟଙ୍କଧର ଖୋଜ ଜ୍ଞାନୀ ନର, ମହାଶୂନ୍ୟ ରହିଅଛି। ଊର୍ଦ୍ଧ୍ୱମୁଖ ଟେକ ଜ୍ଞାନ ନେତ୍ରେ ଦେଖ, ନିଜ ଘଟେ ପୁରୀ ଅଛି। ଅଲେଖ ସଦଗୁରୁ କର ଆରେ ମୂଢ଼ ନର, ଉଦ୍ଧାର ପାଇବୁ ଭବେ। ଯମ ଜରା ବ୍ୟାଧି କେହି ନ ଛୁଇବେ, ମୁକତି ଲଭିବୁ ତେବେ। ମାନବ ଜନ୍ମରୁ ତରିବୁ ତୁ ଯେବେ, ଅହିଂସା ସତ୍ୟକୁ ଧର।
ଶାନ୍ତି ଦୟା କ୍ଷମା ଆଚରିଲେ ଜନ୍ମ ଦୋଷ ହେବ ପାର। ଏ ଭଜନ ଗାସୁ ଭାଇ ଆମେ। ହଁ।
ମାନେ ଗୋଟେ ମହିମା ଧର୍ମର ମୂଳ ଗୀତ ବୋଲାଯିବା। ଆଉ ଆମେ କଥା ହେମା, ଏ ଭୀମ ଭୋଇ ମାନେ କିଅନ୍, କାହେଁ ଲାଗି ମହିମା ଧର୍ମ ବାବରେ କିଛି କୋନ, ଭୀମ ଭୋଇ ବାବରେ ଟିକେ କହୁନ୍।
ଭୀମ ଭୋଇ ଯେନ୍ ଥିଲେ, ଭୀମ ଭୋଇ ଆଦ୍ୟରୁ ତ
ସେ କେନ୍ତା ପୁରୁଷ ଥିଲେ, କାଣା ତା ଆମେ
ସେମାନେ ଗୋଟେ ଅନ୍ଧ ଥିଲେ। ସେମାନେ ଅନ୍ଧ ଥିଲେ। ଆଉ ସେମାନେ କିନ୍ତୁ ସତ୍ୟଶାଳୀ ପୁରୁଷ ଥିଲେ ସେମାନେ। ଯେ ସେମାନେ ଲୋକଙ୍କର ମାଗି ଯାଚିକରି ଖାଉଥିଲେ, ଲୋକଙ୍କର କିଛି ତ କର୍ମ କରି ନାଇଁ ପାରନ୍। ଯେ ସେ ହେଲେ କିଏ ଯଦି ଯାଉ ବୋଲେ, କେନ୍ ଛେଲ୍ ଦାମୁର ଯଦି ଚରେଇ ଯାଉ, ଗାଏ ଦାମୁର ବୋଲେ ସାଙ୍ଗେ ଯାଏ। କିନ୍ତୁ ଛାଏ ଛାଏ ଦିଶୁଥିଲା। ହେନ୍ତେ ଥିଲେ। ତ ସେମାନେ ଯେତେବେଲେ ଆସିଲେ, ସେମାନେ ସେ ତାଙ୍କର ଧର୍ମ ଉପରେ ବହୁତ ବିଶ୍ୱାସ ଥିଲା। ସେଥିର୍ଲାଗି ସେମାନେ ଭଗବାନ ନିଜେ ଯେତେବେଲେ ଘରେ ଥିଲେ, ଆର୍ ନିଜେ ବୌଦ୍ଧ ଦେବ ଯାଇକିରି ତାହାକେ ଡାକିଦେଲେ।
ଭୀମ ଭୋଇକି?
ହଁ, ଆରେ ଭୀମ, କାଁ କହୁଛୁ ବୋଲେ ସେତ୍କି ବେଳକେ ଜ୍ୟୋତି ଦିଶିଗଲା।
ଜ୍ୟୋତି ଦିଶିଗଲା।
ସେଥିର୍ଲାଗି ସେ କହିଲେ, ପ୍ରଭୁ, ତୁମେ ମତେ ଦେଉଛ, ଏଇ ଚକ୍ଷୁ ମତେ ଦିଅ ବୋଲେ ଯେ ଏଇ ଚକ୍ଷୁ ତୁଇ ଏତ୍କି ଦେଖବୁ ବୋଲେ ନାଇଁ ବୋଇଲା। ମୁଇଁ ନାଇଁ ଦେଖେ, ମୁଇଁ ଯଦି ଦେଖିବି ବୋଲେ ପ୍ରଭୁ ମତେ ଅସୁବିଧା, ନାଇଁ ଦେଖେ ମୁଇଁ ବୋଇଲା। ଆଉ ସେଟାକୁ କବିତା ସେଟା ପରମିଶନ ଦେଇଦେଲେ।
କବିତା ଲେଖବାର୍ ଲାଗି।
କବିତା ଲେଖବା।
କିଛି ତାହେଲେ ଲେଖବାର୍ ଲାଗି।
ଲେଖବାର୍ ଲାଗି।
ଭୀମ ଭୋଇ ତ, ଭୀମ ଭୋଇକେ ସନ୍ଥ କବି ବି ବୋଲସନ୍। ହଁ। ଆମର ସେ ମୂଳ ଦୁଆନ ଭୀମ ଭୋଇ। ହଁ। ମହିମା ଧର୍ମର ମୂଳ ଦୁଆନ। ହଁ। ବୋଇଲେ ସେ ପହେଲା ତେନେ ଗୁଟେ ତାଙ୍କର ଗୀତଟେ ଅଛି, କାଣା କି, ସେ କାଣା ବୋଲସନ୍ କି, ସେ ପ୍ରାଣୀଙ୍କ ଆରତ ହେଲା।
ପ୍ରାଣୀଙ୍କ ଆରତ
ଦୁଃଖ।
ଦୁଃଖ ପ୍ରେମିତ ଦେଖୁ ଦେଖୁ କେବା ସହୁ।
ଦେଖୁ ଦେଖୁ କେବା ମୋ ଜୀବନ
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଟା ସେମାନେ ଲେଖି ନେଇଛନ୍।
ହଁ, ଇ ଗୀତଟା, ଇ ମାନେ ପଦ୍ୟଟା ତାମାନେ ପୃଥିବୀର ବୃହତ ମାନେ ଗୀତ, ବୃହତ କବିତା ବୋଲା ଯିବ, ସାହିତ୍ୟ ବୋଲା ଯିବ।
ହଁ, କବିତା।
ବଡ ବଡ ମୁନି ଋଷି ମାନେ, ସାହିତ୍ୟିକ ମାନେ,
ସେମାନେ ନିଜେକେ କହୁଥିଲେ, ନିଜେକେ କହୁଥିଲେ ଯେ ପ୍ରଭୁ, ଜଗତକେ କଲ୍ୟାଣ କର, ଜଗତକେ ଉଦ୍ଧାର କର, ମତେ ପଛେ କେ ନରକେ ପକେଇ ଆର୍ ଜଗତକେ ତୁଇ କଲ୍ୟାଣ କର।
ଦେ। ହଁ।
ଏନ୍ତା କି ସେ ଥିଲେ ସେ, ଇହାଦେ ସେମାନେ ଗୋଟେ ମହାପୁରୁଷ ଥିଲେ।
ମହାପୁରୁଷ ଥିଲେ।
ବୁଝିଲେ? ଆଉ ସେମାନେ ତାଙ୍କର ତ ଗାଦି ରହୁଛେ ଇଆଡ଼େ ଖଲିଆପାଲି।
ଖଲିଆପାଲି। ହଁ, ଏହା କଥା ହଉଥିଲେ ଆମେ। ମହିମା ଗାଦି ତ ଆମର ଯେନ୍ ଖଲିଆପାଲି ପୃଥିବୀ ବିଖ୍ୟାତ ହେ। ଆଉ ଇହାଦେ କହୁଥିଲେ ସେଟାକେ
ଜୋରନ୍ଦା ଗାଦି ଇହାଦେ, ହଁ, ଜୋରନ୍ଦା ଗାଦିକେ ଇହାଦେ ଭାଙ୍ଗି ନଉଛନ୍।
ସରକାର
ହଁ। ଭାଙ୍ଗି ନଉଛନ୍ ସେଟାକେ ଯେ ଇହାଦେ ଆମର ଧର୍ମାବଲମ୍ବୀ ମାନେ ଇହାଦେ ବହୁତ ଚିନ୍ତା କରୁଛନ୍, କେନ ରହେସୁ, କାଣା କରସୁ, କାଣା କରମୁ ବୋଲିକି ଇହାଦେ ଗୁଟେ ମହାଧନ୍ଦା ଲାଗିଛେ। କେନ୍ ଉପାୟ କରି ହେବା ଯେ ଆମେ ଗୁଟେ ଚିନ୍ତା କରୁଛୁଁ ଇହାଦେ।
ପହେଲା ତେନେ ସରକାର କିଛି ତେନେ ଇ ତେନେ ସାଧୁ ସନ୍ତ ମାନଙ୍କୁ ବ୍ୟବସ୍ଥା ଟେ କରିଦେବାର କଥା। ହଁ। ତାରପରେ ସେ ଜିନିଷକେ ଭାଙ୍ଗବାର କଥା।
ହଁ, ସେଟା କହୁଛନ୍ ସେଟା ଯେ ପ୍ରଥମରେ ନାଇଁ କରି ପହେଲା ଘର ଭାଙ୍ଗିଛନ୍। ଟିକେ ଅସୁବିଧା ନାଇଁ ହେଲା?
ପୁରା ଅସୁବିଧା ହେଇଛି, ଭୁଲ ବୁଝାମଣା ହେଇଛି।
ହଁ, ସେଥିର୍ ଲାଗି ଗୁଟେ ମହା ଚିନ୍ତା ଆମର ମହିମା ଧର୍ମ ବାଲେ ପଡ଼ିଛନ୍ତି ଆଜି।
ବୋଇଲେ ଇ ଧର୍ମଟା ଇ ଆପଣ ଯେନ୍ ନେଇଛନ୍ ତେନେ, ବୋଇଲେ ଯେତେବେଲେ ପ୍ରାତଃ ଦର୍ଶନ କରୁଛନ୍, ତାରେ ସନ୍ଧ୍ୟାକାଳୀନ ଦର୍ଶନ କରୁଛନ୍, ବୋଇଲେ ଶରୀରକେ କାଣା ମାନେ ଉପକାର ମିଳୁଛି ଟିକେ କୁହନ୍ତୁ।
ଶରୀରକେ
ଇ ଧର୍ମ ନେବା ମାନେ ତାତ୍ପର୍ଯ୍ୟ ଭିତରେ।
ମୁଇଁ କହୁଛେ, ଯେ ଯଦି ଜାନିଛେ, ଯେ ଯାହାକେ ଗୁରୁ କରୁଛେ, ସେଥିର୍ଲାଗି ଆମେ କହେସୁଁ, ଆରେ ତତ୍ତ୍ୱ ଗୁରୁ କର, ତତ୍ତ୍ୱ ତୁ ବୁଝିବୁ, ବୋଲାଇବୁ ତତ୍ତ୍ୱ ଜ୍ଞାନୀ। ତତ୍ତ୍ୱର ମହତ୍ୱ ବୁଝିବେ କିପରି ଅଧମ ମୂଢ଼ ଜ୍ଞାନୀ। ଏ ଶରୀର ଗୋଟି ତତ୍ତ୍ୱ ଗନ୍ତାଘର, କସ୍ତୁରୀ ମୁରଗ ପରି, ମୋହ ମାୟା ପଛେ ଘୁରିଲେ କି ହେବ, ନିଜକୁ ଚିହ୍ନି ନ ପାରି। କାହିଁକି ଯଦି ତତ୍ତ୍ୱ ନାଇଁ କଲେ, ତତ୍ତ୍ୱ ନାଇଁ ଥିଲେ, ଇ ଜିନିଷକେ ନାଇଁ କରିପାରେ। ଜଣେ ଯଦି ମହିମା ଧର୍ମ ନେଇଛେ ବୋଲୁଛେ, ଆର୍ ସକାଲୁ ଦର୍ଶନ କରୁଛେ ବା ସନ୍ଧ୍ୟାକେ ଦର୍ଶନ କରୁଛେ, ତାର ତ କିଛି ଯଦି ତାର କିଛି ଉପକାର ନାଇଁ ହେଇପାରେ।
ବୋଲୁଥିବା। ନାଇଁ ହେଇପାରେ।
କାଣ ହେବା? ଧ୍ୟାନ ଧାରଣା ଯଦି ନାଇଁ କରବା, ଦର୍ଶନ ନାଇଁ କରବା ବୋଇଲେ କେନ ହେବା? ସେଥିର୍ଲାଗି ତ ସବୁ ପୁରାଣରେ ଲେଖିଛେ। ଭାଗବତରେ କୃଷ୍ଣ ବି କହିଛନ୍ ସେ ଉଦ୍ଧବକେ, ଆରେ ବାବୁ, ଯେ ଦର୍ଶନ ଦର୍ଶନ ନାଇଁ କଲେ ନାଇଁ ହୁଏ। ଦର୍ଶନ କରବାକେ ପଡ଼ସି। ଦର୍ଶନ ନାଇଁ କଲେ ଦର୍ଶନ ନାଇଁ ମିଲେ। ଯେ ଯଦି ଆସନ ପାସନ ଯାହାର ଗୁରୁ ଯଦି ଦେଇଛନ୍, ଆଜି କରିଛେ, ସେ ଜାନବା ଜ୍ୟୋତି ଦର୍ଶନ ମିଲବା। କଥାଟା କି ଯେତିକି ଲାଗି ତାର ଯଦି କିଛି ଉପକାର ହେବା, ଭଗବାନ ତାହାକେ କିଛି ଆଶୀର୍ବାଦ ଦେବେ। ଆର୍ ସୋଚ ଦର୍ଶନ କରବି ଆର୍ ଖାଇବି ବୋଲେ ନାଇଁ হয় ଆଜ୍ଞା।
ଆଉ ଆପଣ ଯେନ୍ ଦର୍ଶନ କରୁଛନ୍ ପ୍ରାତଃକାଳୀନ ଆଉ ସନ୍ଧ୍ୟାକାଳୀନ, କିଛି ତାନେ ଅନୁଭବ କରିଛନ୍, କିଛି ତାନେ ବାବାଙ୍କର କିମ୍ବା ଆମର ମହିମା ଧର୍ମର ତାନେ ଉପକାରିତା କି ଦିବ୍ୟ କିଛି ଏନା ଗୋଟେ ସଂକେତ ମିଳିଛି?
ହଁ।
ନିଜ ଆତ୍ମ ସାଙ୍ଗେ ତାନେ ମେଲନ ହେଇଛି?
ଜ୍ୟୋତି ଦିଶି। ହଁ, ବିନା ମେଲନ ଟିକେ ମୁଇଁ ଯାହା ବି ହଉ, 40 ବର୍ଷ ହେଲାନ ମୋର ନାମ ନେବାର ସହଜ କଥା ନୁହେଁ।
ସହଜ କଥା ନୁହେଁ ସେ।
ଯେ ଇ ଜ୍ୟୋତି ଦର୍ଶନ ନାଇଁ ହେବା ତ ବେକାର। ଜ୍ୟୋତି ଦର୍ଶନ ମିଲସି। ପ୍ରାତଃ କାଲେ 4 ବଜେ, 3 ବଜେନୁ, 3:30 ବଜେନୁ ଆମେ ବସମୁ ଯେ ମୁଇଁ ସକାଳ ପାତକ ନାଇଁ ଶୁଏ। ଭଗବାନ ହରେ ପପର ଯେତେବେଳେ 4 ବାଜବାକେ ଯିମି, ଗାଧି ଆଇମି, ଗାଧେଇମି, ସେନ ଦର୍ଶନ କରମି, କିଛି ଭଜନ ଗାଇମି, ଆସିବି ଘରେ ଭଜନ କରମି, ତାପରେ ମୁଇଁ ଅନ୍ୟ କାମ କରମି, ହେଲେ ନାଇଁ।
ଆର୍ ଗୋଟେ କଥା, ଏହା ଯେନ୍ ଆମେ ଯେନ୍ମାନେ ବି ଦୀକ୍ଷା ନେଇଛନ୍, ଆଉ ତାନେ ଖାଦ୍ୟଟା ତାନେ କି ପ୍ରକାର ତାନେ ଖାଦ୍ୟ ତାନେ ଖାନା ତାନେ ସେବନ କରୁଛନ୍?
ସେମାନେ ଆମେ ତ ସାତ୍ୱିକ ଖାନା ଖାଇବୁ ଭାଇ।
ସାତ୍ୱିକ ଖାନା।
ହେଁ, ସାତ୍ୱିକ ଖାନା ଖାଇମୁ ଯେ ଆମେ ତ ଇହାଦେ ଗୃହସ୍ଥାରେ ଅଛେ ମୁଇଁ।
ହଁ। ଗୃହସ୍ଥୀ ନେଇକରି ଧର୍ମ।
ହଁ, ଗୃହସ୍ଥାରେ ଅଛେ।
ଥାଇକରି।
ଯଦି ମୁଇଁ ଇହାଦେ ତ୍ୟାଗୀ ହେଇଥିତି କିମ୍ବା ବାଲ୍ୟ ବ୍ରହ୍ମଚାରୀ ହେଇଥିତି, ମୁଇଁ କେନ୍ କାଠାନୁ ଭିକ୍ଷା ମାଗିରି ଖାଇତି। ସେଟା ହଉଛି କୈବଲ୍ୟ।
କୈବଲ୍ୟ।
ଭିକ୍ଷା ମାଗିରି ଖାଇତି କିମ୍ବା କେନ୍ ଖୁଡ୍ଡା ଟିପିକିରି ଖାଇତି।
ହଁ ହଁ
ଏଇଟା ଘରେ ଅଛେ, ଘରେ ଯେନ୍ଟା କରୁଛନ୍, ଘରକେ ଆର୍ ଛାଡ଼ି ହେବା କେଁ?
ନାଇଁ, ଘରେ ଛାଡ଼ି ନାଇଁ।
ହଁ, ଗୃହସ୍ଥା ଧର୍ମ। ନାତି ନାତନ ଧରିକିରି ଖେଲଉଛେ ଆର୍ ବସିଛେ ଆରୁ ଭଗବାନଙ୍କ ନାମ ଜପୁଛେ। ମୋର କଥାଟା ଏଇଟା।
ଆର୍ ଜଣେ ଦୀକ୍ଷା ନେଇଥିଲେ, ଆମେ ତାଙ୍କନୁ ଶୁଣିଛେ ଯେ ସନ୍ଧ୍ୟା ଟାଇମ୍ କେ ନି, ପ୍ରାୟ ସନ୍ଧ୍ୟା କାଳୀନ ଯେନ୍ ଭୋଜନ କରସନ୍, ତାନେ ସୂର୍ଯ୍ୟ ତାନେ ଅସ୍ତ ନି ହେବାର ଆଗରୁ ତାନେ ଭୋଜନ କରାଯାଏସି। ସତ ଏଟା?
ହଁ, ସୂର୍ଯ୍ୟ ସୂର୍ଯ୍ୟ ଥିବା, ସୂର୍ଯ୍ୟ ନେଇ ଅସ୍ତ ହେବାରୁ ଏମାନେ ଯେକୌଣସି ଭୋଜନ କରିବେ, ଯାହା ବି, କିନ୍ତୁ ଆମେ ନାଇଁ ଖାଉଁ।
କାହିଁକି କରାଯାଏସି ସେଟା? ଯେକୌଣସି
ଆମେ ମୁଇଁ ନାଇଁ ଖାଏ। କାହିଁକି ମୁଇଁ ନାଇଁ ଖାଏ ବୋଲେ ହେବା କାଏଁ? କିନ୍ତୁ ଯେକୌଣସି ଆମର ଧର୍ମବାଲା ଯଦି ସନ୍ଧ୍ୟା ବି ଯଦି ଖାଇଲା, ଅନ୍ନ ଖାଇଲା, ତାର ଧର୍ମ ତାର ହତା ନାଇଁ ରହେ, ଭଲ ନି ହୁଏ। କାଏଁ ପେଟ ଖାଲି ରହିବାର କଥା। ଯଦି ଆମେ ଖାଇମୁ ସକାଳେ 12 ବଜେକେ, ଆମର୍ ପୁଟାକେ ତିନ୍ ଭାଗ କରସୁଁ। ଭାଗେ ଥି ଅନ୍ନ ଭରସୁଁ, ଭାଗେ ଥି ପବନ ଭରସୁଁ, ଆର୍ ଭାଗେ ଥି ପାଏନ୍ ଭରସୁଁ।
ତିନିଟା ଭାଗ କରାଯାଇଛି।
ତିନ୍ ଭାଗ କରାଯାଇଛି। ତ ତାରପରେ ଶରୀର ଶୁଦ୍ଧ ରହିବା। ଆର୍ ଯଦି ଖାଇନେମା ତିନ୍ ଥାଲି ଭାତ,
ହଁ, ଗୋଟେ ଭାଗ ହେଲା। ଗୋଟେ ଭାଗ ହେଲା।
ଗୋଟେ ଭାଗ ହେଲା। ଆର୍ ଖାଇବା କାଣା କି?
ଆର୍ ସେ ପାଏନ୍ କେନେ ପିଇବା କିମ୍ବା ପବନ କେନେ ଆହାର କରିପାରବା?
ନାଇଁ କରିପାରେ।
ସେ ଦୁଇଟା ଭାଗ ତାନେ ପଲେଇ ଗଲା।
ହଁ।
ସେଥିଲାଗି ତାହେଲେ ଶରୀର ତାହେଲେ କ୍ଷତି ହଉଛି।
ହଁ, ତାକେ ସେଥିର୍ଲାଗି ଆମେ ତାକେ ତିନ୍ ଭାଗ କରସୁଁ। ତିନ୍ ଭାଗ କର୍ମୁ ଆରୁ ସବୁବେଲେ ଆମର୍ ପେଟ ଖୋଲା ରହିବା।
ଖୋଲା ରହିବା କଥା।
ଖୋଲା ନାଇଁ ରହିଲେ ଆଜ୍ଞା, କେସି ଗୁଟେ ହତାରି ନାଇଁ କରି ହେ।
ଉପଲବ୍ଧି କରି ନୁହେଁ ତାନେ ସଂଜ୍ଞାଟେ।
ନାଇଁ କରି ହେ।
ନାଇଁ କରି ହୁଏ। ଏଇଟା ହଉଛି ତାନେ ଆମର ମହିମା ଧର୍ମର ମୂଳ ତତ୍ତ୍ୱ।
ହଁ।
ଆଉ ଠିକ ଅଛି, ଫେର ତାନେ ତ ଆମେ କଥା ହେଲାନ, ଆମର ଦର୍ଶକ ମାନେ ଫେର କହୁଥିବେ ବାବାଙ୍କର ଆଉ ଗୋଟେ ଭଜନ ଶୁଣମା ବୋଲୁଥିବେ।
ଆଉ ଗୋଟେ ଭଜନ ଶୁଣବ?
ହଁ, ଶୁଣମା। ଗାଉ।
ଆହେ ମହାପ୍ରଭୁ କୃପାମୟ ବିଭୁ, ସଦା ତୁମର ଭାବନା, ରହିବାର ପାଇଁ ଦିବସ ରଜନୀ କରୁଛି ମନେ କଳ୍ପନା।
ଆଦିଶ୍ୱର, ସକଳ ଜୀବ ଆଧାର। ତୁମେ ସମୁଦାୟ ଜଗତ ଆଶ୍ରୟ, ଶରଣ ରଖ ମୋହର। ତୁମେ ତ ରୂପ ବିରାଟ ସ୍ୱରୂପ ଅଟ ବିଶ୍ୱରାଧିକାରୀ। ସର୍ବଘଟେ ସ୍ଥିତ ହେ ମୁକ୍ତିଦାୟକ, ଅଟ ସର୍ବଜୀବଙ୍କରି। ଶରଣ୍ୟ ବରଣ୍ୟ ସୃଷ୍ଟିର କାରଣ, ପାଳନୀୟ ସଂହାରକ। ତୁମେ ତ ଅକ୍ଷୟ ପ୍ରଭୁ ବିଶ୍ୱମୟ, ହ୍ରାସ ବୃଦ୍ଧି ସୁତ୍ରାୟକ। ତୁମେ ସାହା ପକ୍ଷ ଭୟ ସୁଖ ଦୁଃଖ ନିବାରଣର କରତା। ତୁମେ ପରା ପ୍ରଭୁ ବ୍ରହ୍ମାଦି ଶଙ୍କର, 33 କୋଟି ନିୟନ୍ତା। ଚକ୍ଷୁ ଇନ୍ଦ୍ରିୟର ହୁଅ ଗୋଚର, ଶାସ୍ତ୍ରରେ ପ୍ରମାଣ ଏହି। ସତ୍ୟ ସ୍ୱରୂପରେ ଅଦ୍ୱୈତ ଭାବରେ ବେଦେ ବେଦପତି କହେ। ସେହି ପରମ ପଦେ ଭକ୍ତି ରହୁ ହୃଦେ, ପଶୁଛି ପାଦେ ଶରଣ। ଉତ୍ପତ୍ତି କରତା ଆଶ୍ରୟର ଦାତା, ଘେନନ୍ତୁ ମୋର ଜଣାଣ। ମନ୍ତ୍ର ଯନ୍ତ୍ର ଧ୍ୟାନ ଯଜ୍ଞ ହୋମ ମାନ ନ ପାର କିଛି କରେ। ଜ୍ଞାନ ଜ୍ଞେୟ ଦାତା ଚଉବର୍ଗ ପିତା, ତୁମେ ତ ଅଟ ସବୁରେ। କେଉଁ ଦ୍ରବ୍ୟ ଦେବୀ କି ସ୍ତୁତି କରିବି, ସର୍ବଛ ପ୍ରଭୁ ରଚେ। ବେନି କର ଯୋଡ଼ି ଭୂମି ଗତି ପଡ଼ି, ପିଣ୍ଡ ପ୍ରାଣ ସମର୍ପୁଛେ। କୃପାମୟ ବିଭୁ ତବ ସେ ପୟରୁ କରନ୍ତୁ କୃପା ପ୍ରଦାନ। ସଦା ତୁମ୍ଭ ପାଦେ ଭକ୍ତି ରହୁ ହୃଦେ, ଚିତ ମତେ ମନ ପ୍ରାଣ। ଏହି ମୋର ଭାବନା, ଏହି ମୋର ପ୍ରାର୍ଥନା, ସଦା ହେଉ ଜାଗରଣ। ପ୍ରାତଃ ସ୍ନାୟଂ ବେନି ଦିବସ ରଜନୀ, ଗଲି ତୁମର ଶରଣ। ଅଲେଖନାଦି ପରମେଶ୍ୱର ମହାମହିମା ଅନାଦି। ଭାଇ, ଏଇଟା ଆମର ଭଜନ ଏ, ଏଇଟା ଗୁରୁମାନଙ୍କର ଭଜନ ଏ।
ଆଉ ଯେତେ ବି ଗୀତ ଶୁଣାଲେ ଆପଣ ମାନେ କିଛି ଧର୍ମ ଭାବରେ ନିଜର ସତ୍ ଶାନ୍ତି ଦୟା କ୍ଷମା ଭାବରେ ବହୁତ ଜ୍ଞାନ ଦେଲେ ଆମକୁ। ଆଉ ଆମର ଦର୍ଶକ ବନ୍ଧୁ ମାନେ ବି କିଛି ଶିଖିଥିବେ। ଆଉ ଆମେ ଆପଣଙ୍କୁ ପାଖରେ ଆମର ଚ୍ୟାନେଲ ଥିନ୍ ଆମେ ବହୁତ କିଛି ଶିଖିଲୁ, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।